ସାର୍, ପରିଚୟଟା ଦେବେ?
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ।
ସାର୍, ଆଜି ଯେଉଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ନର୍ସିଂହୋମ ବାବଦରେ, କ'ଣ କହିବେ?
ଆପଣ ଦେଖିବେ ଯେ କଟକ ସହର ଉପରେ ସାରା ରାଜ୍ୟ ନିର୍ଭର କରେ। ସେ ସହରରେ ଦିନକୁ ଦିନ ଛତୁ ଫୁଟିଲା ଭଳି ବେଆଇନ ନର୍ସିଂହୋମ ଗଢ଼ାଯାଉଛି, ଗଢ଼ି ତୋଳୁଛି। କିନ୍ତୁ କେତେକ ନର୍ସିଂହୋମରେ ପାର୍କିଂ ନାହିଁ ତ ଫାୟାର ସେଫ୍ଟି ନାହିଁ। ଆମ ନିକଟରେ ଉଦାହରଣ ଦେଉଛୁ ଯେ ରାଣୀହାଟ ସ୍ଥିତ ରିଲାଏନ୍ସ ନର୍ସିଂହୋମ ହସ୍ପିଟାଲ ଅଛି ଏବଂ ମଧୁପାଟଣାରେ ସୂର୍ଯ୍ୟ ତାରିଣୀ ହସ୍ପିଟାଲ ଅଛି। ଏଇଗୁଡ଼ିକ ଏଇଭଳି ଅନେକ ହସ୍ପିଟାଲରେ ମଧ୍ୟ ଦେଖିବେ ଯେ ଆଇସିୟୁ ଅଛି, କିନ୍ତୁ ଆବଶ୍ୟକୀୟ ଡାକ୍ତର ନାହାନ୍ତି କି ନର୍ସିଂହୋମ ନାହାନ୍ତି କି ଫାର୍ମାସିଟି ନାହାନ୍ତି। ଆବଶ୍ୟକ ଯେତିକି ଦରକାର, 24 ଘଣ୍ଟିଆ ରୋଗୀଙ୍କୁ ଉଚିତ ସେବା, ଚିକିତ୍ସା ସେବା ଯୋଗାଇ ଦିଆଯାଉନାହିଁ। ଏପରିକି ନର୍ସିଂହୋମ ମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ହାତ ବାରିଶ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଲକ୍ଷାଧିକ ଟଙ୍କା ହଡ଼ପ କରିବା ମଧ୍ୟ ନଜର ଅଛି ଏବଂ ଆଗରୁ ମଧ୍ୟ ଆମେ ସରକାରଙ୍କ ନିକଟରେ ଅଭିଯୋଗ କରିଛୁ। ତେଣୁ ଆପଣ ଦେଖିବେ, କଟକ ଜିଲ୍ଲାରେ, କଟକ ସହରରେ ଏବଂ କଟକ ମହାନଗର ନିଗମ ମଧ୍ୟ ଜଣେ ସ୍ୱାସ୍ଥ୍ୟ ଅଧିକାରୀ ନିଯୁକ୍ତି ଅଛନ୍ତି, ସତ୍ୟବ୍ରତ ମହାପାତ୍ର ମହୋଦୟ। କିନ୍ତୁ ସେମାନେ ଦେଖିବେ, କେବଳ କିଛିଟା ନର୍ସିଂହୋମରେ ଆଖି ଦେଖାଣିଆ, ଲୋକ ଦେଖାଣିଆ ଚଢ଼ଉ କରିଦେଇ ନିରବ ହୋଇ ବସିଥାଉଛନ୍ତି, ନିକମା ହେଇଯାଉଛନ୍ତି। ଯାହାକି ଏ ଯେଉଁ ବେଆଇନ ନର୍ସିଂହୋମ ଦିନକୁ ଦିନ ଛତୁ ଫୁଟିଲା ଭଳିଆ ବଢ଼ୁଛି। କିନ୍ତୁ ଆମେ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛୁ, ତାଙ୍କ କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ଯେ ସତ୍ୟବ୍ରତ ମହାପାତ୍ର ଯିଏ ଅଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ, ଯେ ଆମର ଦାବି ହେଉଛି ଯେ ସବୁ ନର୍ସିଂହୋମକୁ ଯାଞ୍ଚ କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୋଡ଼ାଲ ଅଫିସରମାନେ ନର୍ସିଂହୋମ ମାଲିକଙ୍କ ସହିତ ହାତ ବାରିଶ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟଙ୍କା ହରିଲୁଟ୍ କରାଯାଉଛି, ତାକୁ ତଦନ୍ତଭୁକ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଜି ଆମେ ଆମ୍ବେଦକର ସ୍ମୃତି ପରିଷଦର ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ମହୋଦୟଙ୍କୁ ଲିଖିତ ଅଭିଯୋଗ କଲୁ ଏବଂ ଆମର ଆଶା ବିଶ୍ୱାସ, ଜିଲ୍ଲାପାଳ ମହୋଦୟ ଆମର ଏଇ ଗମ୍ଭୀରତାର ଗୁରୁତର ଅଭିଯୋଗକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଗ୍ରହଣ କରି ତ୍ୱରିତ ତଦନ୍ତ କରି, ବିଧିବଦ୍ଧ ଉଚ୍ଚସ୍ତରୀୟ ତଦନ୍ତ କରି ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନଚେତ୍?
ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ।